ଆଜି ଜଗତଜନନୀ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା। ଗତକାଲି ବିଜୟା ଦଶମୀ ଶେଷ ହୋଇଥିବା ବେଳେ ଟ୍ୱିନ୍ ସିଟିରେ ମାଙ୍କ ଭସାଣି ଉତ୍ସବ ଆୟୋଜନ କରାଯାଇଛି। ଏଥିପାଇଁ ଚଳଚଞ୍ଚଳ ସହର। ସହର ମଧ୍ୟରେ ପୂଜା ପାଉଥିବା 172ଟି ମେଢ଼ ମଧ୍ୟରୁ ଗତକାଲି ପାଖାପାଖି 10ରୁ ଅଧିକ ମେଢ଼ ବିସର୍ଜନ ହୋଇଥିବା ବେଳେ ବର୍ତ୍ତମାନ ସାହି ବୁଲି ବିଭିନ୍ନ ସ୍ଥାନମାନଙ୍କରେ ବିସର୍ଜନ କରାଯାଉଛି। ତେବେ ସିଧାସଳଖ ଯିବା ବିସର୍ଜନ ସ୍ଥଳୀକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ସହିତ ପ୍ରତିନିଧି ରାଜେଶ। ରାଜେଶ, ଦୁର୍ଗା ଭସାଣିରେ ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼ ବିସର୍ଜନ ହୋଇସାରିଲାଣି ଆଉ କେତୋଟି ମେଢ଼ ରହିଛି, ଆଉ ପରିବେଶ କିପରି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବାକୁ ଯିବା ତାହେଲେ ଆନୁଷ୍ଠାନିକ ଭାବେ ବର୍ତ୍ତମାନ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଯେଉଁ ସବୁ ଦୁର୍ଗା ପୂଜା ସମିତି ବା କମିଟି ଅଛି ସେମାନେ ତିନୋଟି ଭସାଣ କମିଟି କରିଛନ୍ତି ଏବଂ ଯେଉଁମାନେ ଚାହିଁବେ ସେଇମାନେ ହିଁ এই ଭସାଣ କମିଟିରେ ଆସିକି ପ୍ରୋସେସନ ଶୋଭାଯାତ୍ରାରେ ଭସାଣ କରିପାରିବେ। ତାଙ୍କୁ ଛାଡ଼ିଦେଲେ ଅନ୍ୟ ଅନେକ ଗୁଡ଼ିଏ ଛୋଟ ମୋଟ ଦୁର୍ଗା ପୂଜା ରହିଛି ଯୋଉଟା ସାହିରେ ହୁଏ, କଲୋନୀରେ ହୁଏ, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ତରରେ ଏଠି ଆସି ଭସାଣ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ କୁଆଖାଇ ନଦୀର ଯୋଉ ଅସ୍ଥାୟୀ ପୋଖରୀ କରାଯାଇଛି ସେଠାରେ ଭସାଣ କରାଯାଉଛି। ରେଲୱେ କଲୋନୀର ଯୋଉ ମହିଳାମାନେ ଅଛନ୍ତି ସେମାନେ ଏହି ଦୁର୍ଗା ପୂଜା ତାଙ୍କ କଲୋନୀ ଭିତରେ କରିଥିଲେ ଏବଂ କଲୋନୀବାସୀଙ୍କ ତରଫରୁ ଏ ବର୍ତ୍ତମାନ ଭସାଣ କରାଯାଉଛି। ଆପଣ ଦେଖିପାରୁଥିବେ ରେଲୱେ କଲୋନୀର ଯୋଉ ବାସିନ୍ଦା ଅଛନ୍ତି କେବଳ ମହିଳାମାନେ ଏହି ଭସାଣରେ ଆସିଛନ୍ତି, କୌଣସି ପୁରୁଷ ଆସିନାହାନ୍ତି କିମ୍ବା ପୁରୁଷ କର୍ମକର୍ତ୍ତା ଆସିନାହାନ୍ତି। ଯଦିଓ ସେମାନଙ୍କର ଏହି ପୂଜାରେ ସହଯୋଗ ରହିଛି, କିନ୍ତୁ ଏ କାମଟିକୁ ସମ୍ପୂର୍ଣ୍ଣ ଭାବେ ସେମାନେ ନିଜସ୍ୱ କରୁଛନ୍ତି, ମହିଳାମାନେ କରୁଛନ୍ତି। ତେଣୁ ସେମାନେ ଆସିକି ଏଠାରେ ବ୍ୟକ୍ତିଗତ ସ୍ତରରେ ଏ ଯୋଉ ଅସ୍ଥାୟୀ ପୋଖରୀ ଅଛି ସେଠାରେ ସେମାନେ ମାଙ୍କୁ ମେଲାଣି ଦେଉଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆନୁଷ୍ଠାନିକ ଭାବେ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଭସାଣ କାର୍ଯ୍ୟକ୍ରମ। ତିନୋଟି କମିଟି କରାଯାଇଛି ଭସାଣ କମିଟି। ଗୋଟିଏ ହେଉଛି ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ, ଯୋଉଟା ହେଉଛି ସେଣ୍ଟ୍ରାଲ ଦୁର୍ଗାପୂଜା କମିଟି ଭସାଣ କମିଟି, ଏବଂ ଆଉ ଗୋଟିଏ ହେଉଛି ନୟାପଲ୍ଲୀ, ସେଇଟା ହେଉଛି ଆଉ ଗୋଟିଏ ଭସାଣ କମିଟି। ତା ସହିତ ହେଉଛି ଉତ୍ତର ଭୁବନେଶ୍ୱର ଯୋଉଟା ଚନ୍ଦ୍ରଶେଖରପୁର ପଟେ କରାଯାଉଛି, ସେଇଟା ହେଉଛି ଆଉ ଗୋଟେ କମିଟି। ତେଣୁ ମୋଟାମୋଟି ଭାବେ ତିନୋଟି କମିଟି ଗଠନ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ କଟକ ଅପେକ୍ଷା ଭୁବନେଶ୍ୱରରେ ଅଧିକ ମେଢ଼ ସଂଖ୍ୟା। ଏଠି ଭୁବନେଶ୍ୱରରେ 179ଟି ବିଭିନ୍ନ ଛୋଟ ବଡ଼ ହୋଇକି ପୂଜା ହେଉଛି, ଅପରପକ୍ଷେ କଟକରେ 174ଟି ହୋଇଛି। ତେଣୁ ସବୁ 176 ବା 179ଟି ପୂଜା କମିଟି ଗୋଟିଏ ରୋରେ ଯିବା, ଟ୍ରାଫିକ କଞ୍ଜେସନ ସୃଷ୍ଟି ହେବା ଏବଂ ବ୍ୟାପକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ତାକୁ ତିନୋଟି କମିଟି ଗଠନ କରାଯାଇଛି। ଏଇଟା ବୁଝାମଣା ଭିତରେ ଚାଲିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏଇଭଳି ଭାବେ ଚାଲିଛି। ଆମେ ଆଲୋଚନା କରିବା କିଛି ଯୋଉ ମହିଳା କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ପୂଜା କରୁଥିଲେ। ମ୍ୟାଡାମ, ଆପଣ ଅତି ଉତ୍ସାହର ସହିତ ଏଇ ନବରାତ୍ର କରୁଥିଲେ, ନବରାତ୍ର କରିବା ସହିତ ଆଜି ମାଙ୍କୁ ମେଲାଣି ଦଉଛନ୍ତି, ଖୁସି ରହୁଛି ନା ମନ ଦୁଃଖ ରହିଛି?
ବାଧ୍ୟ ତ କରୋନା 2 ବର୍ଷ ପାଇଁ ଆମର ଯୋଉ ଦୁଃଖ ଥିଲା, ଏଇ ବର୍ଷ ପାଳନ କଲୁ, ବହୁତ ଖୁସି ଲାଗିଲା। ଆଉ ମେନ୍ କରି ଆମର ଇଷ୍ଟକୋଷ୍ଟ ରେଲୱେ ହେଡକ୍ୱାର୍ଟର ତରଫରୁ 25 ସିଲଭର ଜୁବଲି ପାଳନ କରିଛୁ। ତାପରେ ଆମର ଏବେ ଯୋଉ ଭସାଣିଟା ହେଲା, ବହୁତ ଖୁସିରେ ଆମେ ଭସାଣି କଲୁ। ଦୁଃଖ ଅଛି, ତା ମଧ୍ୟରେ ବି ଖୁସି ବି ଅଛି। ସେଥିପାଇଁ ମାଙ୍କୁ ଏତିକି
ଆସନ୍ତା ବର୍ଷକୁ ତାଙ୍କୁ ପୁଣି ସ୍ୱାଗତ କରିବୁ, ଆବାହନ କରିବୁ। ସେଥିପାଇଁ ଆମେ ଦୁଃଖରେ ସହିତ ବିଦାୟ ଦେଲୁ, କିନ୍ତୁ ଆନନ୍ଦ ପାଇଁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବୁ।
ଅଧା ଖୁସି ଅଛି, ଅଧା ବି ଦୁଃଖ ଅଛି। କିନ୍ତୁ ବର୍ଷା ଯେହେତୁ ଆମକୁ ବର୍ଷା ଆଉ ମାଙ୍କୁ ଆଣିବା ପାଇଁ ଅପେକ୍ଷା କରିବାକୁ ପଡିବ, ସେଥିପାଇଁ ଦୁଃଖ ବି ଅଛି, କିନ୍ତୁ ବହୁତ ଆମେ ଖୁସି ଅଛୁ। ଏଇଟା ତ ପ୍ରକୃତିର ନିୟମ, ମା ଆସିବେ, ମା ବି ବିସର୍ଜନ ଆମକୁ ଛାଡିକି ଯିବେ।
ଫେର ରହିବେ ନାହିଁ।
ଆଜି
ମ୍ୟାଡାମ, ଯଦି ଦେଖିବା ତ ଆପଣ ଆମେ ଦେଖୁଛୁ ସମସ୍ତେ ପୁରୁଷ କର୍ମକର୍ତ୍ତା ମାନେ ଇନଭଲ୍ଭ ରୁହନ୍ତି ଭସାଣ କାର୍ଯ୍ୟକ୍ରମରେ, ଏଇଟା କଣ ଟିକେ ଡିଫିକଲ୍ଟ ୱାର୍କ। ଆମେ ଦେଖୁଛୁ ଆପଣ ମାନେ ସମସ୍ତେ ମହିଳା, କଣ ପାଇଁ ମାନେ ଆପଣ କଣ ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି?
ନାଇଁ, ଆମର କିଛି ନିଷ୍ପତ୍ତି ନାହିଁ। ଆଉ ଏଇଟା ଆମ ରେଲବିହାରର ଯେହେତୁ ଗୋଟେ ସ୍ୱତନ୍ତ୍ର ଘରୋଇ ପୂଜା, ଆମେ ମାଙ୍କୁ ପୁରା ଘରୋଇ ହିସାବରେ ପୂଜା କରୁ। ଆଉ ଆମ କଲୋନୀରେ ଆମେ ଆମ ଗୋଟେ ପରିବାର, ଆଉ ପରିବାର ତରଫରୁ ଯେତେବେଳେ ମା ବିଦାୟ ନେଉଛନ୍ତି, ଆମେ ମାଙ୍କୁ ବିଦାୟ କରିବା ପାଇଁ ବି ଆମେ ନିଜେ ଆସୁ ସାଙ୍ଗରେ।
ମଣ୍ଡପରେ ବି ଯଦି ପୂଜା କରୁ, ଆମେ ସ୍ତ୍ରୀ ଲୋକ ଆସି ସବୁ କରୁ, ମାନେ ନନା କରିସାରିବେ ତାପରେ ଆମେ ସବୁ ଜିନିଷ ସିନ୍ଦୁର, ମାନେ ସିନ୍ଦୁର ଖେଳଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ବନ୍ଦାଣ ବି ସୁଦ୍ଧା କରିକି ଆସୁ ମାଙ୍କୁ।
ଯାହା ସବୁ କରନ୍ତି ରେଲୱେ କଲୋନୀ ଭିତରେ କେବଳ ମହିଳାମାନେ ହିଁ କଣ୍ଡକ୍ଟ
ଆସିବେ, କରିପାରିବେ, ବାହାରେ ଯିଏ ଚାହିଁବେ, କିନ୍ତୁ ସମସ୍ତେ ବେଶୀ ଇମ୍ପୋର୍ଟାଣ୍ଟ ଆମ
ଆପଣଙ୍କର ଭାଗିଦାରୀ ବି
ଆମେ ଭାଗିଦାରୀ ହଉ, ସହଯୋଗ କରୁ। ସେଇଥିପାଇଁ ଆମେ ପୁଣି ନେକ୍ସଟ ବର୍ଷକୁ ଅନେଇଛୁ, ମା ପୁଣି କିନ୍ତୁ ଆମ ଖୁସିରେ ଖୁସିରେ ନେକ୍ସଟ ବର୍ଷକୁ ଆସିବେ।
ଆଚ୍ଛା ମ୍ୟାଡାମ, ଅନେକ ପୂଜା କମିଟି ରହିଛି ଯେଉଁମାନେ ପ୍ରସେସନରେ ବା ଭସାଣି କମିଟିରେ ଯାଆନ୍ତି। ଆପଣମାନେ ଯେହେତୁ କଲୋନୀରେ କରୁଛନ୍ତି ସେଥିପାଇଁ ଅଲଗା ଯାଉଛନ୍ତି ନା ଆଉ କିଛି କାରଣ ରହିଛି?
ସେମିତି କିଛି ନାହିଁ ଆମର, ସେମିତି କିଛି ନାହିଁ।
ଆମର ଇଚ୍ଛା ନଥିଲା ଯେ ଆମେ ଏମିତି ଅଯଥାରେ ପଇସା ଏମିତି ନଷ୍ଟ କରିବା, ତାପରେ ଆମର ପ୍ରଦୂଷଣ କରିବା।
ଆମର ଇଚ୍ଛା ହଁ।
ପ୍ରଦୂଷଣଟା ଏ ଯୋଉ ବାଜା ଭସାଣି ବେଳେ ଯୋଉ ଆମର ପ୍ରସେସନ ଜାଗା ନିହାତି ପ୍ରଦୂଷଣ ହୁଏ, ମାନେ ସେଥିପାଇଁ ସେଗୁଡାକ ଚାହିଁନଥିଲୁ, ପୁରା ଶୃଙ୍ଖଳିତ ଭାବେ ଆମେ କରିବା ପାଇଁ ଚାହିଁଥିଲୁ।
ମାଙ୍କର ପୂଜା ଯୋଉ 4 ଦିନ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବା କଥା ସେଠି ହେଲା ରେଲୱେରେ, ହଁ, ପରମ୍ପରା ସହିତ ସବୁ ହେଇଛି।
ନିଷ୍ଠାର ସହିତ ଏବଂ ପରମ୍ପରା ସହିତ। ଏମିତି ନୁହେଁ ଯେ ଆପଣ ବାଜା ବଜେଇବେ, ମାନେ ପରିବେଶକୁ, ଗୋଟେ ଆଧ୍ୟାତ୍ମିକ ପରିବେଶକୁ ପ୍ରଦୂଷିତ କରିବେ।
ନା ନା ନା, ସେମିତି ନାହିଁ।
ନା ନା, ସେଇଟା ଆମର ନଥିଲା, ସେ ଚିନ୍ତାଧାରା ନାହିଁ ଆମର, ଭକ୍ତି ସହିତ।
ଆପଣ ଶୁଣୁଥିଲେ, ଦେଖନ୍ତୁ, ମହିଳା କମିଟି ଯୋଉ ଇଷ୍ଟ କୋଷ୍ଟ ରେଲୱେର ଯୋଉ କଲୋନୀ ରହିଛି, ସେଠାକାର ଯୋଉ ଅନ୍ତେବାସୀ ଅଛନ୍ତି, ସେମାନେ ନିଜ କଲୋନୀ ଭିତରେ ପୂଜା କରିଥାନ୍ତି ଏବଂ ବିଶେଷ କରି ଏଥିରେ ମହିଳାମାନଙ୍କର ଭାଗିଦାରୀ ବହୁତ ଅଧିକ ରହିଛି। ଏଇଥିପାଇଁ ଯେ ଯେହେତୁ ଏଇଟା କଲୋନୀ ଭିତରେ କରାଯାଉଛି, କଲୋନୀ ଭିତରେ କରାଯିବା ସହିତ ଏଇଟା ଶୃଙ୍ଖଳା ରଖାଯାଉଛି। ଆମେ ଆଉ କିଛି କର୍ମଚାରୀ ଯେଉଁମାନେ ଅଛନ୍ତି ପୂଜା କମିଟିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୂଜା ସବୁଥରକ ହୁଏ, ଗତ 2 ବର୍ଷ ହେଇନଥିଲା, ଏବେ ଯୋଉ ଚଳିତ ବର୍ଷ ହେଲା, କେମିତି ଅନୁଭବ ହେଲା?
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଦୀର୍ଘ 2 ବର୍ଷର ବ୍ରେକ୍ ପରେ, ବିରତି ପରେ, ବ୍ୟବଧାନ ପରେ ଆଜି ମା ପୁଣି ଚଳଚଞ୍ଚଳ ହେଇଛନ୍ତି। କେବଳ ଭୁବନେଶ୍ୱର ନୁହେଁ କି କଟକ ନୁହେଁ, ସାରା ଓଡ଼ିଶାରେ, ସାରା ପୃଥିବୀରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମେ ସମସ୍ତେ ଏକ୍ସାଇଟେଡ୍, ଉତ୍ସାହିତ। ଆଜି ଯେତେବେଳେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଧରି ଖୁବ୍ ଆନନ୍ଦରେ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା, ଆଜି ମେଲାଣି ସମୟ, ଅନ୍ତିମ ଦିନ ଯେ ଆମେ ସିନ୍ଦୁର ଖେଳିକି ମହିଳାମାନେ ଆଜି ଶୋଭାଯାତ୍ରା ଆସିକି ଆଜି ମାଙ୍କୁ ମେଲାଣି ଦେଉଛନ୍ତି। ଆମେ ଅପେକ୍ଷା କରୁଛୁ ଆର ବର୍ଷ ମଧ୍ୟ ମା ପୁଣି ଆସନ୍ତୁ, ଏଇ ମୃଣ୍ମୟୀ ମୂର୍ତ୍ତି ଏଇଠି ମାଟିରେ ବିଲୀନ ହେବନି, ପୁଣି ଆମ ସମସ୍ତଙ୍କୁ ପ୍ରେରିତ କରୁଥିବ, ଆଉ କିଛି କରିବା ପାଇଁ ଆଶା ଦେଉଥିବ, ଆମ ଶକ୍ତି ପ୍ରଦାନ କରୁଥିବ। ମାଙ୍କୁ ଆଜି ଆମେ କାମନା କରୁଛୁ। ଏବଂ ଏଇ ଯେଉଁ ପରିବେଶରେ ଆଜି ଇନ୍ଦ୍ର ମଧ୍ୟ ସହିପାରିଲେନି, ସେ ମଧ୍ୟ ଆଖିରୁ ତାଙ୍କ ଦୁଇଟା ଲୁହ ଝରିଛନ୍ତି, ଯାହା ବର୍ଷା ରୂପରେ, ବାରିଧି ରୂପରେ ଆଜି ପ୍ରତୀୟମାନ ହୋଇଛି। ତେଣୁ ଆଶା କରିବା ମା ଆର ବର୍ଷ ଆସନ୍ତୁ, ପୁଣି ଥରେ ସୁଖ ଶାନ୍ତିର ଆଶାର ନେଇକି ଆମେ ପୁଣି ଥରେ ଏକ୍ସାଇଟେଡ୍ ହୋଇ ଖୁସିରେ ଆନନ୍ଦରେ।
ଓକେ, ମୁଁ ଯଦି ଏଠି ଆୟୋଜନ କଥା କହିବାକୁ ଯିବି, ତାହେଲେ ବିଏମସି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏଠାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ଅସ୍ଥାୟୀ ପୋଖରୀ ନିର୍ମାଣ ଏଇଥିପାଇଁ କରାଯାଇଛି ଯେ ସିଧାସଳଖ କୌଣସି ପ୍ରଦୂଷଣ ଯୁକ୍ତ ଯେଉଁ ମୂର୍ତ୍ତି ହଉ, କାରଣ ସେଥିରେ କେମିକାଲ କଲର ୟୁଜ୍ ହେଉଛି, ସେଥିରେ ଅନେକ ସାଜସଜ୍ଜା ପାଇଁ ଲୁଗା ଏବଂ ତାଙ୍କର ଅଳଙ୍କାର ବ୍ୟବହାର ହେଉଛି, ତେଣୁ ସେଗୁଡ଼ିକ ଯେମିତି ସିଧାସଳଖ ପୋଖରୀକୁ, କ୍ଷମା କରିବେ, ନଦୀକୁ ନଯାଏ, ସେଥିପାଇଁ ଏଇଠି ଟେମ୍ପୋରାରୀ କରାଯାଉଛି। ଏଠି ସବୁ ପ୍ରକାର ସମସ୍ତ ମୂର୍ତ୍ତି ବିସର୍ଜନ ହେବା ପରେ ୟାକୁ ଶୁଖିବା ପାଇଁ ଛାଡ଼ି ଦିଆଯିବ ଏବଂ ଯେଉଁ ସଲିଡ୍ ୱେଷ୍ଟ ଗୁଡ଼ିକ ରହିଲା, ସେଗୁଡ଼ିକ ହେଉଛି ତାକୁ କଢ଼ାଯାଇକି ତାକୁ ସ୍ୱତନ୍ତ୍ର ଭାବେ ପୋଡ଼ି ଦିଆଯିବ, ନହେଲେ ନଷ୍ଟ କରିଦିଆଯିବ କିମ୍ବା ଡମ୍ପିଂ ୟାର୍ଡକୁ ହ୍ୟାଣ୍ଡ ଓଭର କରାଯିବ। ଗୁରୁ, ଆପଣ ଦେଖୁଛନ୍ତି ଯେ ପୃଥ୍ୱୀରାଜ ଦେଖାଉଛନ୍ତି ଗୋଟିଏ ପାର୍ଶ୍ୱ ଯେଉଁଠି ଏଠାରେ ମୂର୍ତ୍ତି ବିସର୍ଜନ ହେବ ଏବଂ ଠିକ ନଦୀର ଅପର ପାର୍ଶ୍ୱରେ ଆଉ ଗୋଟେ ଘାଟ କରାଯାଇଛି, ଯେଉଁଠି ମଧ୍ୟ ମୂର୍ତ୍ତି ବିସର୍ଜନ କରିପାରିବେ। ତେଣୁ ଦୁଇଟି ଘାଟ ଶୃଙ୍ଖଳିତ ହେବା ପାଇଁ, ଭିଡ଼ ନ ହେବା ପାଇଁ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଯିବ ଭସାଣ ପର୍ବ। ବାଜା, ବାଣ, ରୋଷଣୀ, ଡିଜେ, ପାରମ୍ପରିକ ବାଦ୍ୟ ଏସବୁ ଭିତରେ।
ତେବେ ରାଜେଶ, ଆପଣ ଏ ତ ଦେଖାଉଛନ୍ତି ସେଠାକାର ପରିବେଶ କିପରି ରହିଛି, ପ୍ରସ୍ତୁତି କିପରି ରହିଛି।
କିନ୍ତୁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଯେ ବର୍ଷା ପ୍ରବଳ ମାତ୍ରାରେ।
ଯଦି ଆମେ କହିବା ଦଶହରା ସରିଛି, ବାହୁଡୁଛନ୍ତି ମା ଜଗତଜନନୀ, ତେବେ ପାଗ କିପରି ରହିଛି? ସନ୍ଧ୍ୟାବେଳେ କଣ ବର୍ଷା ହେବାର ଆଶଙ୍କା ରହିଛି କି?
ଦେଖନ୍ତୁ, ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏବେଠୁ ହିଁ ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଏଇ ନଦୀଘାଟରେ ଖରାରେ ଛିଡ଼ା ହେଇଥିଲୁ, ଏବେ ସମ୍ପୂର୍ଣ୍ଣ ଆକାଶ ମେଘାଚ୍ଛନ୍ନ ହୋଇଗଲାଣି। ଦୂରରୁ ଆପଣ ଯଦି ଦେଖିପାରୁଥିବେ, ତାହେଲେ ବର୍ଷା ଧୀରେ ଧୀରେ ହଉଛି, ଯୋଉ ଘାଟ ରହିଛି ଘାଟ ଆଡ଼େ ମାଡ଼ି ଆସୁଛି। ଆପଣ ଜାଣନ୍ତି ଯେ ବର୍ଷାର ଗୋଟେ ସ୍ପେଲ୍ ଆସେ ବା ବର୍ଷାର ତୁହାକୁ ତୁହା ହୁଏ। ମୁଁ ପୃଥ୍ୱୀରାଜକୁ କହିବି ଦେଖେଇବି, ସେଠି ବର୍ଷା ଆରମ୍ଭ ହୋଇଗଲାଣି। ଏଠି ମାତ୍ର ଆଉ 2 ମିନିଟ୍ ଭିତରେ ଘାଟରେ ବର୍ଷା ହବ ଏବଂ ଏଥିପାଇଁ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି। ଏଠି ଫାୟାର ବ୍ରିଗେଡ ରହିଛି, ପୋଲିସ ଡିପାର୍ଟମେଣ୍ଟ ରହିଛି। ତେଣୁ ବର୍ଷା ତୁହାକୁ ତୁହା ଦୁଇ ପାର୍ଶ୍ୱରେ ଦେଖନ୍ତୁ, ନଦୀର ଉଭୟ ପାର୍ଶ୍ୱରେ ପ୍ରବଳ ବର୍ଷା ହେଉଛି, ଯାହା ଧୀରେ ଧୀରେ ଆମ ଆଡ଼େ ମଧ୍ୟ ଅଗ୍ରସର ହେଉଛି। ତେଣୁ ଏଠି ବର୍ଷା ଯଥେଷ୍ଟ ମାତ୍ରାରେ ଏବଂ ପ୍ରବଳ ମାତ୍ରାରେ ହେଉଛି। ପ୍ରତି ଅଧଘଣ୍ଟାରେ 15 ଥରେ ଥରେ ଯୋଉ ତୁହାକୁ ତୁହା ବର୍ଷା କୁହାଯାଏ, ସେ ତୁହାକୁ ତୁହା ବର୍ଷାର ସେଇ ନମୁନା ଦେଖନ୍ତୁ ଯେ ପଛପଟେ ପୁରା ଗୋଟେ ପ୍ରକାର କୁହୁଡ଼ିମୟ ହୋଇଯାଇଛି। ସେ ବର୍ଷା ଧୀରେ ଧୀରେ ଅଗ୍ରସର ହେଉଛି ଯୋଉ ଘାଟ ରହିଛି, ଦେବୀଗଡ଼ା ଘାଟ ରହିଛି ସେଇଆଡ଼େ। ତେଣୁ ମୁଁ ଅନୁରୋଧ କରିବି ଯେ ପୁରା ଦୃଶ୍ୟ ଦେଖିବେ ଏବଂ କେଉଁଭଳି ଭାବେ ବର୍ତ୍ତମାନ ଏଠାରେ କରାଯାଉଛି, ମୂର୍ତ୍ତି ବିସର୍ଜନ ପାଇଁ ପ୍ରସ୍ତୁତି କରାଯାଉଛି। ତେଣୁ ଓଭରଅଲ୍ କହିବାକୁ ଗଲେ ଏଠି ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଯାହା କୁହାଯାଇଥିଲା ପାଣିପାଗ ପକ୍ଷରୁ ଯେ ବର୍ଷା ପ୍ରବଳ ହେବ, ଗତକାଲି ହୋଇଥିଲା। ଗତକାଲି ଦିନ ତମାମ ପାଗ ଶୁଖିଲା ରହିଥିଲା, ସନ୍ଧ୍ୟାରେ ଶୁଖିଲା ରହିଥିଲା, ରାତି 9ଟା ପର୍ଯ୍ୟନ୍ତ ଶୁଖିଲା ରହିଥିଲା, କିନ୍ତୁ 9ଟା ପରଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଠିକ୍ ରାବଣ ପୋଡ଼ି ସରିବା ମାତ୍ରେ, ଅର୍ଥାତ୍ କେଉଁଠି ନା କେଉଁଠି ବର୍ଷାର ପରିମାଣ ଆଜିର ଯାହା ପ୍ରଭାବ ଦେଖାଦେଉଛି ଏବଂ ପ୍ରଭାବ ଏହା ଅତି ମାତ୍ରାରେ ଆମେ ଯେତେବେଳେ ଅଫିସରୁ ବାହାରିଥିଲୁ ସେତେବେଳେ ବର୍ଷା ସମସ୍ୟା ଥିଲା, ବାଟରେ ଆସିଲା ବେଳେ ବର୍ଷା ସମସ୍ୟା ଥିଲା। ଏଠି ମାତ୍ର 10 ମିନିଟ୍ ବ୍ରେକ୍ ପରେ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ବର୍ଷା ସବୁଠୁ ବଡ଼ ସମସ୍ୟା। ଯଦି ବର୍ଷା ଲାଗି ରହେ ତାହେଲେ ଭସାଣର ସମସ୍ୟା ଏଇଥିପାଇଁ ସୃଷ୍ଟି ହେବ, କାରଣ ଯେଉଁ ଡିଜେ ଗୁଡ଼ିକ ରହିଛି ବା ଇଲେକ୍ଟ୍ରୋନିକ୍ ସାଉଣ୍ଡ ସିଷ୍ଟମ ଗୁଡ଼ିକ ରହିଛି, ସେଗୁଡ଼ିକ ଏଥିରେ ଯଥେଷ୍ଟ ମାତ୍ରାରେ ହେଉଛି ପ୍ରଭାବିତ ହେବ ଏବଂ ଯେଉଁମାନେ ପାରମ୍ପରିକ ବାଦ୍ୟ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଏଥିରେ ପ୍ରଭାବିତ ହେବେ। ବର୍ଷା ହେଲେ ସମସ୍ୟା ସୃଷ୍ଟି ହେବ। ତେଣୁ ଆମେ କହିପାରିବା ସମସ୍ୟା ଅତିମାତ୍ରାରେ ଦେଖାଯିବ। ଯଦି ବର୍ଷା ନ ଛାଡ଼େ ଫିକା ପଡ଼ିଯିବ, ଲୋକ ମଧ୍ୟ ଭିଡ଼ ହେବେନି, କାରଣ ଲୋକ ତ ଉଭୟ ପାର୍ଶ୍ୱରେ ରାସ୍ତାରେ ଛିଡ଼ା ହେଇକି ଭସାଣ ଦେଖିବେ ନା। ତେଣୁ ସେଥିପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଯଦି ବର୍ଷା ନ ହେଲା ତାହେଲେ ହେଉଛି ଜମିଯିବ ଜମାଣ, ଜମିଯିବ ଭସାଣ। ଯଦି ବର୍ଷା ପ୍ରବଳ ହେଲା ତାହେଲେ ଫିକା ପଡ଼ିଯିବ ଭସାଣ।
ତେବେ ଭସାଣିକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ରାଜେଶ?
ଦେଖନ୍ତୁ, ତିନୋଟି ଭସାଣ ପାଇଁ ରୁଟ୍ ସ୍ଥିର କରାଯାଇଛି। ଗୋଟେ ହେଉଛି ଶହୀଦନଗର ଦୁର୍ଗା ପୂଜା ପଡ଼ିଆରୁ ବାହାରି ଜନପଥ ଏବଂ ଜନପଥରୁ ସିଧାସଳଖ ରାଜମହଲ ଛକ ପର୍ଯ୍ୟନ୍ତ ଯିବ ଏବଂ ସେଠାରୁ ଯିଏ ଯେଉଁ ଘାଟକୁ ଯାଇପାରିଲା, କାରଣ ଦୟା ନଦୀରେ କିଛିଟା ଘାଟ କରାଯାଇଛି, ତା ସହିତ କୁଆଖାଇରେ ମଧ୍ୟ ଘାଟ କରାଯାଇଛି। ସେଇଭଳି ଭାବେ ନୟାପଲ୍ଲୀ ଦୁର୍ଗାପୂଜା ସମିତିରେ ପଡ଼ିଆରେ ଯେଉଁ ଘାଟ କରାଯାଇଛି ସେଠି 18ରୁ 20ଟି ରହିବେ ଦୁର୍ଗା ପୂଜାର କମିଟି ସଦସ୍ୟ ଯୋଗଦେବେ ଏବଂ ବାକି ରହିଲା ଯେଉଁମାନେ ଚନ୍ଦ୍ରଶେଖରପୁରକୁ ଚାହିଁଲେ ତାହେଲେ ସେମାନେ ମଧ୍ୟ ସେପଟକୁ ଯାଇପାରିବେ।
ନିହାତି ଭାବରେ ରାଜେଶ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଦାୟ ନେଉଛନ୍ତି ମା ଜଗତଜନନୀ ଏବଂ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ପାଇଁ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।